ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆପଣ କାହାରି ଅଇଁଠା ଖାଉଛନ୍ତି କି? ଆପଣ କାହାକୁ ନିଜର ଅଇଁଠା ଖୁଆଉଛନ୍ତି କି? ସାବଧାନ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ। ଅନେକ ଅମଙ୍ଗଳ ଆପଣଙ୍କର ହେଇପାରେ, ଅନେକ ଅନିଷ୍ଟ ହେଇପାରେ। ଆପଣଙ୍କର ଭାଗ୍ୟ ଆକାଶରେ ଦୁର୍ଭାଗ୍ୟର କଳା ବାଦଲ ଛାଇ ଯାଇପାରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ କାହାରି ଅଇଁଠା ଖାଇବା ନାହିଁ କି କାହାକୁ ଆମେ ଅଇଁଠା ଖୁଆଇବା ନାହିଁ। ଏଇ ଅଇଁଠା ଖୁଆଇବା ଦ୍ୱାରା କ'ଣ ଅସୁବିଧା ହୁଏ, କ'ଣ ସମସ୍ୟା ହୁଏ, କେମିତି ଆମର ଭାଗ୍ୟ ଆକାଶରେ ଦୁର୍ଭାଗ୍ୟର କଳା ବାଦଲ ଘୋଟି ଆସେ, ଏ ଅଇଁଠା ଖାଇବା ଏବଂ ଖୁଆଇବା ଦ୍ୱାରା ଆମର କି ପ୍ରକାର ଅନିଷ୍ଟ ହୁଏ, ଏ ପ୍ରସଙ୍ଗରେ ତ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟେ ଛୋଟିଆ ପ୍ରସଙ୍ଗ ମହାଭାରତ ପର୍ବରୁ ଆପଣଙ୍କୁ କହିବାକୁ ଚାହିଁବି ଯେ ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ଥିଲେ, ସେତେବେଳେ ସେ ଇଚ୍ଛା ମୃତ୍ୟୁର ଯେଉଁ ଆଶୀର୍ବାଦ ପାଇଥିଲେ, ସେଥିପାଇଁ ଶରଶଯ୍ୟାରେ ଥାଇକିରି ଅନେକ କଷ୍ଟ ଭୋଗୁଥିଲେ ଏବଂ ତାଙ୍କର ଶରୀରରୁ ରୁଧିର ଗୁଡ଼ିକ ପ୍ରବାହିତ ହେଉଥିଲା। ଏବଂ ଭଗବାନ କୃଷ୍ଣ ଆସି ପହଞ୍ଚିଥିଲେ ପିତାମହ ଭୀଷ୍ମଙ୍କ ପାଖରେ ଏବଂ ପିତାମହ ଭୀଷ୍ମଙ୍କୁ ପ୍ରଶ୍ନ କରିଥିଲେ ଯେ ପିତାମହ ଭୀଷ୍ମ, ତୁମେ ତ ଇଚ୍ଛା ମୃତ୍ୟୁର ଆଶୀର୍ବାଦ ପାଇଛ, ତୁମେ ନିଜ ଇଚ୍ଛା କରି ତୁମେ ସ୍ୱର୍ଗକୁ ଚାଲିଯାଉନ କାହିଁକି? ଏତେ କଷ୍ଟ କାହିଁ ଭୋଗୁଛ ଶରଶଯ୍ୟାରେ ଶୋଇକିରି? ଭୀଷ୍ମ କହିଥିଲେ ଯେ ମୁଁ କୌରବମାନଙ୍କ ପକ୍ଷରେ ରହି ତାଙ୍କର ଅନ୍ନ ଭକ୍ଷଣ କରି ଯେଉଁ ଅନ୍ୟାୟର ଉପାର୍ଜିତ ଯେଉଁ ଅନ୍ନକୁ ମୁଁ ଭକ୍ଷଣ କରିଛି, କୌରବମାନଙ୍କ ସପକ୍ଷରେ ରହି ସେଇ ଅନ୍ନ ଖାଇଥିବା ଯେଉଁ ରକ୍ତ ମୋ ଦେହରେ ଅଛି, ତାହା ନିଃଶେଷ ନ ହେଇଯିବା ଯାଏ, ତାହା ସମ୍ପୂର୍ଣ୍ଣ ଭାବରେ ମୋ ଶରୀରରୁ ନିଃଶେଷ ନ ହେବା ଯାଏ ମୁଁ ପ୍ରାଣତ୍ୟାଗ କରିବି ନାହିଁ। ଯଦି ପ୍ରାଣତ୍ୟାଗ କରିଦେବି, ତାହେଲେ ମୋର ସ୍ଥାନ ସ୍ୱର୍ଗରେ ରହିବ ନାହିଁ, ମୋର ସ୍ଥାନ ହୁଏତ ନର୍କଗାମୀ ହେଇପାରେ ମୃତ୍ୟୁ ଉପରାନ୍ତେ। ଦର୍ଶକ ବନ୍ଧୁ, ଏଇଥିରୁ ଆପଣ ବୁଝନ୍ତୁ ଯେ ଆମର ପ୍ରାଚୀନ କାଳ ଯେଉଁ ରହିଥିଲା, ଯେଉଁ ଜୀବନଚର୍ଯ୍ୟାର ଯେଉଁ ସଦାଚାର, ଯେଉଁ ନୀତି ନିୟମ ଗୁଡ଼ିକ ଯାହା ଆଜି ବିଲୁପ୍ତ ହେଇଗଲାଣି। ଆମେ ଆଜିକାଲି ତ ଆଉ କିଛି ମାନୁନେ, କିଛି ବାଛ ବିଚାର ବି ନାହିଁ। ଆମର ଜୀବନଚର୍ଯ୍ୟା ଏତେ ବିଶୃଙ୍ଖଳିତ ହେଇଯାଇଛି ଏ ଭିତରେ ଆଉ ଖାଇବା, ଅଇଁଠା ଖାଇବା ଖୁଆଇବା କଥା ବା କ'ଣ କହିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ସାଧାରଣତଃ ଆମେ ଏଇ କଥା ମାନିଥାଉ ଯେ ପତି ଭୋଜନ କରିକି ଗଲା ପରେ ପତ୍ନୀ ତାର ଯେ ଅବଶିଷ୍ଟାଂଶ ଖାଦ୍ୟ ଆଉ ରହିଗଲା, ତାକୁ ପତ୍ନୀ ବସି ଭୋଜନ କରନ୍ତି। ଏପରି କରିବା ଆଦୌ ଉଚିତ ନୁହେଁ ପ୍ରିୟ ଦର୍ଶକ ବନ୍ଧୁ। ଇଏ ଗୋଟେ ପ୍ରଥା ଗୋଟେ ପ୍ରଚଳିତ ହେଇ ଆସିଛି ବୋଲି ମୁଁ ଭାବୁଛି ଯେ ପତିଙ୍କର ଅଇଁଠାକୁ ପତ୍ନୀ ଖାଇପାରିବ ବା ବାପ ମାଙ୍କର ଅଇଁଠା ଯଦି ରହିଯାଉଛି, କିଛି ଖାଦ୍ୟର ଅବଶିଷ୍ଟାଂଶ କିଛି ରହିଯାଉଛି, ତାକୁ ପିଲାମାନେ ଖାଇପାରିବେ। ଏଇ ଯେ ପ୍ରକାରର ଯେଉଁ ଆମ ଭିତରେ ରହିଛି ମାନସିକତା, ଏହା ଭୁଲ। ଦର୍ଶକ ବନ୍ଧୁ, କାହାରି ଅଇଁଠା ହୁଏତ ଆଜିକାଲି ସମୟରେ ଏକଥା ଗୋଟେ ଫ୍ୟାସନ୍ ହେଇଯାଇପାରେ, କିନ୍ତୁ ପ୍ରକୃତରେ ଆମର ଶାସ୍ତ୍ର ଏକଥା କହୁନାହିଁ। ଅନ୍ୟର ଅଇଁଠା ଖାଇଲେ ଶାସ୍ତ୍ର ଅନୁସାରେ କ'ଣ ହୁଏ? ଜ୍ୟୋତିଷ ପୃଷ୍ଠଭୂମିରେ ଯଦି ଆମେ ଦେଖିବା, କୁଣ୍ଡଳୀର ଦ୍ୱିତୀୟ ଭାବ ପୀଡ଼ିତ ହୁଏ। କୁଣ୍ଡଳୀର, ଜନ୍ମ କୁଣ୍ଡଳୀର ଦ୍ୱିତୀୟ ଭାବ ପୀଡ଼ିତ ହୋଇ ଧନନାଶ କରାଇଥାଏ। ଆମର ବାଣୀ ଏବଂ ଭାଷାରେ କର୍କଶତା ଆସିଯାଇଥାଏ। ଅନ୍ୟର ଅଇଁଠା ଯଦି ଆମେ ସେବନ କରିବା, ତାହେଲେ ଆମର ଧନନାଶ ହେବ, ଆମର ବାଣୀ ଏବଂ ଭାଷାରେ ପରିବର୍ତ୍ତନ ଆସିବ, ଆମର ବାଣୀ କର୍କଶ ହେଇଯିବ। ଏବଂ ଯେଉଁ ଲୋକର ଅଇଁଠାକୁ ଆମେ ଖାଇବା, ସେ ଲୋକର ଯେଉଁ ନକାରାତ୍ମକ ଚିନ୍ତାଧାରା, ତାଙ୍କ ଭିତରେ ଯେଉଁ ଭାବନା, ସେଇ ଭାବନା, ସେ ଲୋକଟି କେତେ ଠିକ୍ କେତେ ଭୁଲ ଆପଣ ବା କେମିତି ଜାଣନ୍ତି? ଯଦି ତାଙ୍କର ନକାରାତ୍ମକ ଭାବନା ଲୋକ ସିଏ, ତାଙ୍କର ଅଇଁଠାକୁ ଆପଣ ଖାଆନ୍ତି, ସେଇ ଉର୍ଜାକୁ ଆପଣ ମଧ୍ୟ ଗ୍ରହଣ କରିନିଅନ୍ତି। ଏଇସବୁ ପ୍ରସଙ୍ଗରେ ତ ମୁଁ ଆଉ ଅଧିକ ତଥ୍ୟ ଆଲୋଚନା କରୁଛି। ତେବେ ଦର୍ଶକ ବନ୍ଧୁ, ଯାହାର ଆପଣ ଅଇଁଠା ଖାଉଛନ୍ତି, ସେ ବ୍ୟକ୍ତିର ଚରିତ୍ର, ସେ ବ୍ୟକ୍ତିର ସ୍ୱଭାବ, ସେ ତାର ମାନସିକ ସ୍ତରରେ କ'ଣ ଚିନ୍ତା ଚାଲିଛି, ତାର ଚିନ୍ତାଧାରା, ଏସବୁ ମଧ୍ୟ ଆପଣଙ୍କୁ ପ୍ରଭାବିତ କରିପାରେ ଯଦି ଆପଣ ଅନ୍ୟର ଅଇଁଠା ଖାଆନ୍ତି। ଯାହାର ଆପଣ ଅଇଁଠା ଖାଉଛନ୍ତି, ଯଦି ସେହି ବ୍ୟକ୍ତିର ମଙ୍ଗଳ ଗ୍ରହ ତା ଜାତକରେ, ଯେଉଁ ଲୋକର ଅଇଁଠାକୁ ଆପଣ ସେବନ କରୁଛନ୍ତି ସେ ଲୋକର ଜାତକରେ ମଙ୍ଗଳ ଗ୍ରହ ଯଦି ଖରାପ ଥାଏ, ତାହେଲେ ସେଇ ମଙ୍ଗଳ ଗ୍ରହର କୁପ୍ରଭାବ ଆପଣଙ୍କୁ ମଧ୍ୟ ଗ୍ରାସ କରେ, ଅର୍ଥାତ୍ ଆପଣଙ୍କୁ ମଧ୍ୟ ଆକ୍ରାନ୍ତ କରିଥାଏ। ତେଣୁ କେଉଁ ବ୍ୟକ୍ତିର କେଉଁ ପ୍ରକାର ଗ୍ରହ ଦଶା ଚାଲିଛି ସେ କଥା ବା କିଏ ଜାଣେ? ତେଣୁ ସେ ଯେତେ ଆତ୍ମୀୟ ଲୋକ ହୁଅନ୍ତୁ ନା କାହିଁକି, ପତି ପତ୍ନୀ ହୁଅନ୍ତୁ ନା କାହିଁକି, ନିଜର ବାପା ମା ହୁଅନ୍ତୁ ନା କାହିଁକି, ନିଜର ଭାଇ ଭଉଣୀ ହୁଅନ୍ତୁ ନା କାହିଁକି, ତେଣୁ କେଉଁ ବ୍ୟକ୍ତିର କେଉଁ ପ୍ରକାର ଗ୍ରହ ଦଶା ଚାଲିଛି, ସେ ବ୍ୟକ୍ତିର ଚରିତ୍ର, ସ୍ୱଭାବ, ତାର ମାନସିକ ସ୍ତରରେ ଯେଉଁ ଚିନ୍ତାଧାରା କେମିତି, ଏଇସବୁକୁ ଆମେ ପ୍ରଥମେ ଜାଣିବା ଦରକାର। ଯଦି ଆମେ ନ ଜାଣିକି ସେମାନଙ୍କର ଅଇଁଠା ଖାଇଦେଉଛେ, ତାହେଲେ କ'ଣ ଅସୁବିଧା ହେବ ନା ସେମାନଙ୍କର ଗ୍ରହ ପୀଡ଼ା ଆପଣଙ୍କୁ ମଧ୍ୟ ଆକ୍ରାନ୍ତ କରିବ, ଆପଣଙ୍କୁ ମଧ୍ୟ ପ୍ରଭାବିତ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆମର ତନ୍ତ୍ରଶାସ୍ତ୍ରରେ ଅଇଁଠା ଖାଦ୍ୟରେ ପ୍ରାୟତଃ କଳା ଯାଦୁ କରାଯାଇଥାଏ। ତେଣୁ କାହାକୁ ଅଇଁଠା ଖୁଆଇବା ଉଚିତ ନୁହେଁ କି କାହାରି ଅଇଁଠାକୁ ଖାଇବା ମଧ୍ୟ ଉଚିତ ନୁହେଁ। ଆଉ ବାରମ୍ବାର ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଅଇଁଠା ଖୁଆଇବା ପାଇଁ ବାଧ୍ୟ କରୁଛନ୍ତି, ତାହେଲେ ଆପଣ ସେ ଲୋକ ପାଖରୁ ନିଜକୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଥିରେ ନକାରାତ୍ମକ ଉର୍ଜାର ସଂକ୍ରମଣ ହେବାର ଭୟ ରହିଥାଏ। ଦର୍ଶକ ବନ୍ଧୁ, ଯାହାର ଶରୀର ସବୁବେଳେ ଖରାପ ଥାଏ, ଯିଏ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ, ତାର ଭୋଜନକୁ ଯଦି ଆପଣ ସେବନ କରନ୍ତି, ତାହେଲେ ଆପଣ ମଧ୍ୟ ସେଇ ରୋଗରେ ସଂକ୍ରମିତ ହୋଇଯିବାର ଭୟ ରହିଥାଏ। ତେଣୁ ଅଇଁଠା ଖାଆନ୍ତୁ ନାହିଁ କି କାହାରି ଅଇଁଠା ଆପଣ ଖାଆନ୍ତୁ ନାହିଁ କି କାହାକୁ ଆପଣ ନିଜର ଅଇଁଠା ଖୁଆନ୍ତୁ ନାହିଁ। ଖାଇବା ପୂର୍ବରୁ କେତେ ଗୁଡ଼ିଏ ନୀତି ନିୟମ ରହିଛି। ହାତ ଗୋଡ଼କୁ ଭଲ ଭାବରେ ଆପଣ ସଫାସୁତୁରା କରନ୍ତୁ ଏବଂ ଅନ୍ନ ଦେବତାଙ୍କୁ ଆପଣ ପ୍ରଣାମ କରି କାଉ, କୁକୁର ବା ପଶୁପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ଅଳ୍ପ କିଞ୍ଚିତ ଆପଣ ନିଜର ଖାଦ୍ୟରୁ କାଢ଼ି ରଖି ଆପଣ ଅନ୍ନ ଦେବତାଙ୍କୁ ପ୍ରଣାମ କରି ଆପଣ ସେ ଅନ୍ନକୁ ଭକ୍ଷଣ କରନ୍ତୁ। ଆଉ ଛୋଟ ପିଲାଙ୍କୁ କେବେ ହେଲେ ଅଇଁଠା ଖୁଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବିନା ସ୍ନାନରେ ମଧ୍ୟ ଆପଣ କେବେ ହେଲେ ଅନ୍ନ ଗ୍ରହଣ କରନ୍ତୁ ନାହିଁ। ଘିଅ, କ୍ଷୀର, ଦହି, ମାଖନ ଏସବୁ ଦ୍ରବ୍ୟ ଗୁଡ଼ିକ ଯଦି ଆପଣ ଖାଉଛନ୍ତି, ପ୍ରଥମେ ଧ୍ୟାନ ଦିଅନ୍ତୁ ଆପଣ ସ୍ନାନ କରିଛନ୍ତି ତ? ଯଦି ଆପଣ ସ୍ନାନ କରିଛନ୍ତି, ତାହେଲେ ଆପଣ ଏସବୁ ଖାଇପାରିବେ। ପବିତ୍ର ଆସନ ଉପରେ ପାଦ ଆପଣଙ୍କର ଭୂମିରେ ସ୍ପର୍ଶ କରୁଥିବା ଦରକାର। ଭୂମିରେ ପାଦ ଲଗାଇ ଆପଣ ପବିତ୍ର ଆସନ ଉପରେ ବସି ଭୋଜନ କରିବା ଦରକାର। ଭୋଜନ ସମୟରେ କେବେ ହେଲେ କ୍ରୋଧିତ ହେବା ଉଚିତ ନୁହେଁ। କେବେ ହେଲେ ଅଯଥାରେ ଆପଣ କଥା କୁହନ୍ତୁ ନାହିଁ କାହା ସହିତ। ଖଣ୍ଡିଆ ଖାବରା ହେଇଯାଇଥିବା, ଭାଙ୍ଗି ତୁଟି ଯାଇଥିବା ଗିନାରେ, ଥାଳିରେ ବା ଆପଣଙ୍କର ପାତ୍ରରେ ଆପଣ କେବେ ହେଲେ ଅନ୍ନ ଗ୍ରହଣ କରନ୍ତୁ ନାହିଁ, ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଅନ୍ଧକାରରେ ବସିକିରି ଆପଣ ଖାଦ୍ୟ ଖାଆନ୍ତୁ ନାହିଁ। ବିଛଣା ଉପରେ ଆପଣ ବସି ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଅନ୍ଧକାରରେ ଏବଂ ବିଛଣା ଉପରେ ବସି ଆପଣ ଖାଦ୍ୟ ଖାଆନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଆକାଶରେ ଦୁର୍ଭାଗ୍ୟର କଳା ବାଦଲ ଛାଇ ଆସିବ, ଅର୍ଥାତ୍ ଦୁର୍ଭାଗ୍ୟକୁ ଆପଣ ଆମନ୍ତ୍ରଣ କରିବେ। ହସୁଥିବା କିମ୍ବା କାନ୍ଦୁଥିବା ଅବସ୍ଥାରେ ଆପଣ କେବେ ହେଲେ ଅନ୍ନ ଗ୍ରହଣ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଦିଗକୁ ସର୍ବଦା ମୁହଁ କରି ଆପଣ ଅନ୍ନ ଭୋଜନ କରନ୍ତୁ। ବ୍ୟବସାୟୀ ଭାଇ ହୁଅନ୍ତୁ କିମ୍ବା ବିଦ୍ୟାର୍ଥୀମାନେ, ଯେଉଁମାନେ ବିଦ୍ୟା ଅର୍ଜନ କରୁଛନ୍ତି ବିଦ୍ୟାର୍ଥୀମାନେ, ସେମାନେ ଉତ୍ତର ଦିଗକୁ ମୁହଁ କରିକିରି ଖାଇଲେ ଭଲ। ତେଣୁ ପ୍ରାଚୀନ କାଳର ଯେଉଁ ରହିଛି ଆମର ଶାସ୍ତ୍ରୀୟ ପରମ୍ପରା, ଯେଉଁ ଶାସ୍ତ୍ରୀୟ ନୀତି ନିୟମ, ଯାହାକୁ ମାନିକିରି ଯେଉଁ ପୂର୍ବପୁରୁଷମାନେ ଆମର ବଞ୍ଚୁଥିଲେ, ଶହ ଶହ ବର୍ଷ ନିରୋଗ, ସୁସ୍ଥ, ନିରାମୟ ଜୀବନ ବିତାଉଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ତ୍ତମାନର ଜୀବନଶୈଳୀ, ଆଧୁନିକତାର ସ୍ପର୍ଶରେ ଆମେ ଆସି ଆମର ଜୀବନଶୈଳୀକୁ ଆମେ କଦର୍ଥ କଦାକାର କରିସାରିଲେଣି, ଯାହାଫଳରେ କି ନାନାଦି ପ୍ରକାରର ରୋଗ, ଦୁଃଖ, ଅଶାନ୍ତି ଭିତରେ ଆମେ କାଳାତିପାତ କରୁଛେ। ତେଣୁ ସେଇ ପୂର୍ବ ଯେଉଁ ରହିଛି ଆମର ନୀତି ନିୟମ, ଯେଉଁ ସଦାଚାର, ସେଇ ନୀତି ନିୟମକୁ ଟିକେ ଆମେ ମନେ ପକାଇବା। ଆଗକୁ ଆମର ଜୀବନକୁ ଶୃଙ୍ଖଳିତ କରିବା ଏବଂ ଠିକ୍ ମାର୍ଗରେ ଚାଲିବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଜି ପାଇଁ ଏତିକି, ପ୍ରିୟ ଦର୍ଶକ ବନ୍ଧୁ,